ସେ 86 ବର୍ଷୀୟ ଯୁବ କଳାକାର। ଆପଣ ଭାବୁଥିବେ 86 ବର୍ଷ ହେଉଛି ବାର୍ଦ୍ଧକ୍ୟର ଶେଷ ସୀମା, ତେବେ ସେ ଯୁବକ କେମିତି? ଯୁବକ ଏଇଥିପାଇଁ ବୋଧହୁଏ ବୟସ ତାଙ୍କ ପାଇଁ ଏକ ସଂଖ୍ୟା। କାହିଁକି ପର୍ଯ୍ୟନ୍ତ ବୟସରେ ସେ ଯେତେବେଳେ ପାଦରେ ଘୁଙ୍ଗୁର ଏବଂ କାନ୍ଧରେ ମୃଦଙ୍ଗ ପକାଇ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରନ୍ତି, ସେତେବେଳେ ଲୋକମାନେ ଆଶ୍ଚର୍ଯ୍ୟ ହୁଅନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ପଶ୍ଚିମ ଓଡ଼ିଶାର ଜଣାଶୁଣା ସଂଚାର ଗାୟକ ଅଲେଖ ସାହୁ। ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା ଜୁହାର।
ଜୁହାର ଆଜ୍ଞା, ଜୁହାର।
ଆମେ ଦେଖୁଛୁ ଏଇ ଅବସ୍ଥାରେ ଆପଣ ପରଫର୍ମ କରୁଥିଲେ, ବୟସ କେତେ ହେଲା?
ବୟସ ହେଲା ବର୍ତ୍ତମାନ ମୋତେ 85 ବର୍ଷ 4 ମାସ ଲାଗିଲା। ହଁ, 86ରେ ପାଦ ଦେଇଛେଁ ବର୍ତ୍ତମାନ।
ଦେଖୁଛୁ ଆମ ମଞ୍ଚରେ ଘୁଙ୍ଗୁର ପିନ୍ଧି ନୃତ୍ୟ ପରିବେଷଣ କରୁଥିଲେ ଏବଂ ବର୍ତ୍ତମାନ ବାଦ୍ୟ ମଧ୍ୟ ନିଜେ ବଜାଉଥିଲେ, କିନ୍ତୁ ବିଶ୍ୱାସ କରି ହେଉନଥିଲା ଏ ପର୍ଯ୍ୟନ୍ତ ଆପଣ ବୟସ 86 ବା 85 ଅତିକ୍ରମ କଲାଣି ବୋଲି।
ଆଚ୍ଛା,
ଇଏ ସଂଚାର କଳା କେବେଠୁ ଆପଣ ଶିଖୁଛନ୍ତି ବା ପରିବେଷଣ କେତେ ବୟସରୁ ପରିବେଷଣ କଲେଣି?
ଏଇଟା ମୋତେ 10-12 ବର୍ଷ ହଉଥିଲା। ବାପା ଏଥିରେ ମୋତେ ଫାନ୍ଦି ଦେଲେ। ସେ ନିଜେ ଜଣେ କଳାକାର ଥିଲେ। ସେ ହାଲୁପାଲିର ଯାତ୍ରା ହଉଥିଲା ବରଗଡ଼ ପାଖେ, ସେଥିରେ ତାଙ୍କର ଗୁରୁ ତିରୋଧାନ ହେଇଗଲା ତାଙ୍କର ଯାତ୍ରାରେ। ଇମାନେ ଶବରେ ମୃଦଙ୍ଗ ଖୋଳ ଆଉ ନାଇଁ ଶିଖୁଁ ବୋଇଲେ। ତଥାପି ମୋର ବାପାଙ୍କର ଇଚ୍ଛା ଥିଲା, ଏଥିରେ ମୋତେ 12 ବର୍ଷରୁ ଫାନ୍ଦି ଦେଲେ। ସେଦିନୁ 12 ବର୍ଷରୁ
ମୃଦଙ୍ଗ ବଜେଇବା ଆରମ୍ଭ କଲେ, ସଂଚାର ଗାଇବା ଆରମ୍ଭ କଲେ।
ହଁ।
ପ୍ରଥମେ ଗୋଟେ ଗୀତରୁ ଆରମ୍ଭ କରିବା, ତାପରେ ଆଗକୁ ବଢିବା।
ହଁ। ଆଚ୍ଛା, ଗୋଲକ ମଣ୍ଡଳେ ନାଥେ ଲକ୍ଷ୍ୟ କରି କହନ୍ତି ଭାରତୀ କିଶୋରୀ, ଭାରତ ମଣ୍ଡଳେ ଯାହା କଳନାଥ ମନୁ ହେଉ ନାହିଁ ପାଶୋରୀ। ଶ୍ରୀହରି ପାରୀନ୍ଦ୍ର ଆସନ ବିହରି, ଥାଉଁ ଚକାଖି ନ ପାରୁଛ ଦେଖି, କି ଦଶା ହେଲାଣି ମୋହରି। ଶ୍ରୀହରି ପାରୀନ୍ଦ୍ର ଆସନ ବିହରି। ତାତା ଧେ ତାତା ଧେ ଧେ।
ଗଙ୍ଗାଧର ସଙ୍ଗୀତ କିଛି ମନେ ଅଛି?
ହଁ, ଏଇଟା ଥିଲା ଗଙ୍ଗାଧରଙ୍କର ଗୋଟେ ଗୀତ ଗାଇଥିଲି।
ଗୋଟେ ସଙ୍ଗୀତ।
ହଁ। ତିନି ତା ତିତା ତିନି ତା ତିତା ଗୋଲକ ମଣ୍ଡଳେ ନାଥେ ଲକ୍ଷ୍ୟ କରି କହନ୍ତି ଭାରତୀ କିଶୋରୀ, ଭାରତ ମଣ୍ଡଳେ ଯାହା କଳନାଥ ମନୁ ହେଉ ନାହିଁ ପାଶୋରୀ। ଗୋପେନ୍ଦ୍ର ଛଳେ ଜାତି କୁଳ ନାଶିଲା, ଯାହା ଥିଲା ଆମ୍ଭ ନିଜତ୍ୱ ହରାଇ ନିଜ ପ୍ରଭୁତା ପ୍ରକାଶିଲ। ଗୋପେନ୍ଦ୍ର ଛଳେ ଜାତି କୁଳ ବିକ୍ରମେ ହରାଇ ବିକର୍ମେ ଡରାଇ ବଶୀଭୂତ କଲ ସକଳେ। ବାସର ଜାମିନୀ ଜାପି ନ ପାରିଲୁ ତୁମ୍ଭ ପଦ ସେବା ନ କଲେ ତହିଁରେ ଉଦାରପଣ ଦେ ଖାଇଲ। ଧନ ମନ ପଣ ଗର୍ଭେ ମେଣ୍ଟି କରି ପଦ ସେବନ ଶିଖାଇଲ। ଏଇଟା ଗୋରାମାନଙ୍କର ବିରୋଧରେ କବିଙ୍କର ଗଙ୍ଗାଧରଙ୍କର ଲେଖା।
ଆପଣଙ୍କ ଘରଟି କୋଉଠି? ବରଗଡ଼ ଜିଲ୍ଲାର ବରପାଲିରେ।
ବରପାଲି ପାଖେ। ହଁ।
ଇଏ ପ୍ରେରଣା ବାପାଙ୍କଠୁ ଆପଣ ପାଇଛନ୍ତି।
ହଁ।
ଆପଣଙ୍କ ଘରଟା କେମିତି ଜାଗାରେ?
ତାଲମେଣ୍ଡାରେ।
ତାଲମଣ୍ଡାରେ।
ହଁ, ବରପାଲିଟା ହଉଛେ ତାଙ୍କର।
ଆପଣ ଗଙ୍ଗାଧରଙ୍କ କଥା କହିଲେ। ଆଚ୍ଛା, ଇଏ ଯୋଉ ଆପଣ କୋଉଠି କୋଉଠି ସବୁ ବିଦେଶକୁ ଯାଇ ମଧ୍ୟ ପରିବେଷଣ କରିଛନ୍ତି, କୋଉଠି ଯାଇଛନ୍ତି ଆପଣ?
ଜାପାନ ଯାଇଥିଲୁ 88 ସାଲରେ। ଆମକୁ ଦିଲ୍ଲୀରେ ପରୀକ୍ଷା ହେଇଥିଲା। ଜାପାନର ଜଣେ ଚିହିରୋ କୋଇସୋ, ସେ କହିଲେ ଇ କଳା ନେମା ଗୀତମ ବାଦ୍ୟଞ୍ଚ ନୃତ୍ୟଞ୍ଚ ତ୍ରୟಂ ସଙ୍ଗୀତ ମୁଚ୍ୟତେ।
ଏଇଟା ସଙ୍ଗୀତ କଳା, କିନ୍ତୁ ଜଣେ କଳାକାର ସବୁ ନିଜେ କରୁଛି। ଏଠିକି ବାହାଦୁରୀ ଓଜନତା କଳା ପୃଥିବୀରେ ନାହିଁ। ଇ କଳାକେ ନେମା ବୋଲିକିରି ଆମକୁ ସିଲେକ୍ଟ କରିଥିଲେ ଆଉ ସେନୁ ଇସ୍ତାହାର କରିଦେଲେ।
ଆପଣ କେତେ ଦିନ ସେଠି ଆପଣ ଏକୁଟିଆ ଯାଇଥିଲେ ନା ଟିମ୍?
ଆମେ 12 ଦିନ ରହିଥିଲୁ। ନାଗୋୟା, ନାଗାସାକି, କାୱାକୋଚି, ଓସାକା, ଟୋକିଓ ରାଜଧାନୀରେ 5 ନମ୍ବର ପ୍ରୋଗ୍ରାମ ହେଇଥିଲା। ବନ୍ଦନା ଶ୍ରୀନିବାସମ ମ୍ୟାଡମ ଦିଲ୍ଲୀରୁ ଯାଇଥିଲେ। ଦେଖ ବାବୁମାନେ, ଇନୁ ସଂସାରଟା ଅତି ସୁନ୍ଦର ହେବାର କଥା, ପୃଥିବୀର ଲୋକ ସବୁ ଦେଖି ଯାଇଛନ୍ ଟୋକିଓ କି। ଆଉ ସେନୁ କରିଥିଲୁ ଭଲ ଭାବରେ।
ଆମର ସଂଚାରକୁ ନେଇକି ଆପଣ ବିଶ୍ୱ ଦରବାରରେ ସେଠି ପ୍ରତିଷ୍ଠିତ କରାଇଲେ, ପ୍ରତିପାଦିତ କରାଇଲେ, ଲୋକମାନଙ୍କ ପାଖରେ ନେଇକି ପହଞ୍ଚାଇଲେ। ପାରିଶ୍ରମିକ ସେ ସମୟରେ କିଛି ବ୍ୟବସ୍ଥା ଥିଲା?
ପାରିଶ୍ରମ ଜଣକ ଲକ୍ଷେ ଟଙ୍କା ଲେଖା ଦେଇଥିଲେ।
ସେ ସମୟରେ କେବେ?
ହଁ, ସେ ସମୟରେ। ଆଉ 4 ଜଣ ଆମର ଖର୍ଚ୍ଚ ବର୍ଚ୍ଚ ଯାହା ଇଆଡ଼େ ହୋଇଥିଲା, ଆଉ ବାକି ଖର୍ଚ୍ଚ ସବୁ
ଏ 86 ସାଲ କଥା ବୋଧେ କେବେ?
ହଁ,
1988 ମସିହାରେ।
ହେଇଥିଲା। ହଁ।
ଆଚ୍ଛା, ବର୍ତ୍ତମାନ ଆମେ ଦେଖୁଛୁ ଆପଣ ଖୁବ୍ ଚଳଚଞ୍ଚଳ, ଯେତେ ପାଦରେ ଘୁଙ୍ଗୁର ବାନ୍ଧି ଦେଉଛନ୍ତି ଏବଂ ମୃଦଙ୍ଗ ଇଏ କେମିତି ସମ୍ଭବ ହେଉଛି ପରିଣତ ବୟସରେ ଏତେ ଚଳଚଞ୍ଚଳ?
ନୃଣାମ ଆୟୁ ଶତବର୍ଷମ ରାତ୍ରौ ଅର୍ଦ୍ଧମ ଗତଃ। ରାତିରେ ଶୋଇ ନେଉଛୁ 50 ବରଷ। ଯଦି 100 ବର୍ଷ ଆମର ଆୟୁଷ, ଆଉ ତାପରେ ଚେତିକିରି ରହୁଛୁ ଆମେ 50 ବର୍ଷ, ସେଥିରେ ଆମର ବାଲ୍ୟାବସ୍ଥା ଅଛି। ରାତ୍ରौ ତଦର୍ଦ୍ଧମ ଗତ, ଆଉ ଏଥିରେ ଆମର ଅନେକ ଧନ୍ଦା ଗୁଡ଼ାକ ରହିଛେ।
ଏଇ ସଂଚାର କଳା ଆମେ ପାଲା ମଧ୍ୟ ଶୁଣୁ, ଇଏ ପାଲା ସଂଚାର କେମିତି ଭିନ୍ନତା କଣ ରହିଛି ନା ପାଖାପାଖି ସମାନ ଦୁଇଟି କଳା?
ପାଳିଆ ଆମେ ଯେନ୍ଟା ନିର୍ଦ୍ଦେଶ ଦେମୁ, ସେମାନେ ସେ ଗୀତକୁ ପଏଣ୍ଟ କରିବେ, ଆମେ ବାଦ୍ୟ ଦେମୁ, ଡାନ୍ସ ଦେମୁ, ସବୁ। ଏଥିରେ ମୁଖ୍ୟ ହଉଛେ ବାହକ। ହଁ, ଗୁରୁ ବୋଲିକିରି ସେମାନେ ସମ୍ମାନିତ କରସନ୍। ହଁ।
ଇଏ ବାଦ୍ୟଯନ୍ତ୍ରଟି କଣ କହୁଛନ୍ତି?
ଏ ବାଦ୍ୟ ଏଇଟା ଆମର ପାଖେ ତିଆରି ହେଇଛି।
କଣ କହୁଛନ୍ତି ୟାକୁ?
ଏଟାକେ ଘଷିଆ ବୋଲସନ୍। ଚାତା ସପ୍ତ ଆଙ୍ଗୁଳ ସାତ ଆଙ୍ଗୁଳ, ଚାତା ସପ୍ତ ଆଙ୍ଗୁଳି ଧାୟା 12 ହୋଇ, ଅଷ୍ଟାଦଶ ଆଙ୍ଗୁଳ ଯେ ମଧ୍ୟରେ ରହଇ। ଏକ ଦିନ ପାରେଶ୍ୱର ମନେ ବିଚାରିଲେ, ଯଜ୍ଞ କରିବାକୁ ଯାଉ ପଶ୍ଚିମକୁ ଗଲେ, ମୋହ ଦଧିତିରେ ଯାଇ ହେଲେ ପରବେଶ, ଅତି ଯତ୍ନରେ ତହିଁ ଶୁଖାଇଲେ କୁଶ। କୁଶ ମାନେ ଘାସକୁ ଖାଇଦେଲା ନନ୍ଦିନୀ ନାମକ ଗୋଟେ ବାଛୁରୀ।
ବାଦ୍ୟଯନ୍ତ୍ର ପଛରେ ଏହି କିମ୍ବଦନ୍ତୀ ଅଛି। ଇଏ ମୃଦଙ୍ଗ ନୁହେଁ, ତାଳ ନୁହେଁ, ଅଲଗା ବାଦ୍ୟ।
ହଁ।
ମୃଦଙ୍ଗ କହିବାନି ୟାକୁ ଆମେ।
ହଁ, ତ ତାର ଚର୍ମରେ ଏଇଟା ଖୋଳ ତିଆରି ହେସି। ଚାଁ ସପ୍ତ ଆଙ୍ଗୁଳି, ଧାୟା ଦ୍ୱାଦଶ ଆଙ୍ଗୁଳି, ଏଇଟା ଅଷ୍ଟାଦଶ ଆଙ୍ଗୁଳି ତାର ମଝିରେ ରହୁଛି।
ଏ ବାଦ୍ୟ ପୁରା କଥା କହୁଛି ଆଙ୍ଗୁଳିରେ, ଆପଣଙ୍କ ଆଙ୍ଗୁଳିରେ ବାଦ୍ୟ ଆଙ୍ଗୁଳିରେ କଥା କହୁଛି।
ହଁ, ଅଭ୍ୟାସ ଆଏ। ହଁ, ତାକ୍ଷରମ ସମାଯୁକ୍ତମ 12 ରେଖା ପ୍ରବର୍ତ୍ତକମ। ଏ 12ଟା 3 6 9 12ଟା ରେଖା ପତନ ହଉଥିଲେ ତା ହେବା ତିତ୍ରୟମ। ତି କଲେ 3ଟା ରେଖା ଗୋଟିଏ ଅଙ୍ଗୁଳି। ଥୋ ପନ୍ଦରମ ଭବେ ଶ୍ରୁତौ, ଥୋ କଲେ 15ଟା ରେଖା ପତନ ହେଲେ ହେବା। ଥୋ ମାନେ ଇଟା ହେଲା 14 1 15, ଥୋ ପନ୍ଦରମ ଭବେ ଶ୍ରୁତौ। ଏକବିଂଶମ ତ୍ରିହସ୍ତକମ। ଆମରଟା ଯୋଡ଼େ ହାତ ଅଛେ, ତିନିଟା ହାତ କେନୁ ଦେଖାମା, କିନ୍ତୁ ତିନିଟା ହାତରେ ବାଦ୍ୟ ହୋଇଥାଏ। ତ୍ରିହସ୍ତକମ ସପ୍ତସ୍ୱର କୃତାଭେଦା ଚ ଟ ତ ନ ଣ ନ ମେ କୁରୁତ ଦକ୍ଷିଣ କରେ, କ ଖ ଗ ଘ ଝ ଢ ଧ ଭ ବାମ ପ୍ରହାରେ। ଏଇଟା ଗୁରୁମାନଙ୍କର ଶିକ୍ଷା। ଛୋଟ ଦିନୁ ଆମେ ଗୁରୁମାନଙ୍କର ଗୋଡ଼ ରଖି କରି ବହୁତ ପରିଶ୍ରମ କରିକରି ମହାପୁରୁ ଗଲେ ଆମର ମନ ଚିହ୍ନିଲେ, ବିଦେଶକେ ଗଲେ ନେଲେ, ଛୁଆ ପିଲାମାନେ ଗଲେ ଇହାଚିନି ଗୁହୁଡ଼ିଏ ହେଲେ ନ। ହଁ,
ଆଚ୍ଛା, ଏବେ ଆପଣ ବିଦେଶରୁ ଯାଇକି ନାଁ କମେଇଛନ୍ତି। ଓଡ଼ିଶା ଭିତରେ କେଉଁ କେଉଁ ଜାଗାରେ ଆପଣଙ୍କୁ, ହଁ, ଓଡ଼ିଶା ଭିତରେ ଆପଣଙ୍କୁ କୋଉଠି କୋଉଠି ଯାଇକି ଆପଣ କଳା ପରିବେଷଣ କରନ୍ତି ବିଭିନ୍ନ ଜାଗାରେ?
ହିମାଚଳ ପ୍ରଦେଶରେ ଏକାଡେମୀ ତରଫରୁ ଯାଇଥିଲୁ। 7ଟା ଜିଲ୍ଲାରେ ଆମର ଭାବଗ୍ରାହୀ ସବୁ ଥିଲେ। ସୁଧା ମିଶ୍ର ସେକ୍ରେଟାରୀ ଥିଲେ ସଙ୍ଗୀତ ନାଟକ ଏକାଡେମୀର। ଆଉ ହିମାଚଳ ପ୍ରଦେଶ ଯାଇଛୁଁ, ତାପରେ ରାୟପୁର ଅନେକ ଥର ହାରିଗଲାନ। ଆଉ ଏଇଟା ମାନେ ବଲାଙ୍ଗୀର, ଏଇଟା ମାନେ ଯାହା ଅଛି।
ସଂସାର କଳାକାର ହିସାବରେ କୌଣସି ସରକାରୀ ସ୍ତରରେ ସମ୍ମାନ ସ୍ୱୀକୃତି ମିଳିଛି?
ନାଇଁ, ମୋତେ ଆମର ସେକ୍ରେଟାରୀ ଥିଲେ ଧୀରେନ ପଟ୍ଟନାୟକର ପରେ ଏନୁ ରହିଲେ ସମୀର ନାଁଟା ମନେ ନାହିଁ।
ମାନେ ଆମ କୌଣସି ରାଜ୍ୟସ୍ତରୀୟ ସ୍ୱୀକୃତି
ଆପଣ ଜାଣି ଖୁସି ହେବେ, ସେ ଲେଖାରେ ଅଛି, ଆଣିଛ ସେ ଲେଖାଟା, ଆପଣ ଜାଣି ଖୁସି ହେବେ। ଆଜୀବନ ପର୍ଯ୍ୟନ୍ତ 1000 ଟଙ୍କା ପର୍ଯ୍ୟନ୍ତ ମାସିକ ପାଇବେ।
ତ କଳାକାର ଭତ୍ତା, କିନ୍ତୁ କୌଣସି ସ୍ୱୀକୃତି ଏପର୍ଯ୍ୟନ୍ତ ମିଳିଲାନି କି ଆପଣଙ୍କୁ?
ନାଇଁ, ମୋତେ ଆଜି ନାଇଁ ଦେବାର କିଛି, ଆଉ 1.5 ବର୍ଷ ହେଇଗଲା ବନ୍ଦ କରିଦେଇଛନ୍।
ହଁ।
ନିଶ୍ଚିତ ଭାବେ କଳାକାର, ବର୍ଷୀଆନ କଳାକାରଙ୍କ ସମ୍ପର୍କରେ ଆପଣ ଦେଖୁଥିଲେ, ଲାଇଭ୍ ପରଫର୍ମ କରୁଥିଲେ ଏବଂ ଗଙ୍ଗାଧର ଜୟନ୍ତୀ ଅବସରରେ ସେ ମଞ୍ଚରେ ମଧ୍ୟ ପରଫର୍ମ କରୁଥିଲେ। ଏବଂ ଏହି ପରିଣତ ବୟସରେ ସେ ଯେତେବେଳେ ମଞ୍ଚ ଉପରକୁ ଉଠନ୍ତି, ଦେଖିଲେ ବିଶ୍ୱାସ କରି ହେଉନି ଏବଂ ଏକଥା ମାନିବାକୁ ଆମକୁ ବାଧ୍ୟ ହେବାକୁ ପଡ଼ିବ ଯେ ତାଙ୍କ ଆଗରେ ବୟସ ହାର ମାନିଛି। ଏବେ ବି ସେ ପରିଣତ ବୟସରେ ଚଳଚଞ୍ଚଳ ଅଛନ୍ତି। କ୍ୟାମେରା ପର୍ସନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।